କଣ ନା? ବାବାଙ୍କ ନା? ମାମା ନା? ଆଉ ଆମ ଦେଶ ନା କଣ?
ଭାରତ।
ରାଜ୍ୟ ନା?
ଓଡ଼ିଶା।
ଜିଲ୍ଲା?
କଟକ।
ତମ ଗାଁ ନା?
ବାମ୍ବୁବତୀ।
ଆମ ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ଜାତୀୟ ପଶୁ?
ବାଘ, ଟାଇଗର।
ହଁ, ଜାତୀୟ ପକ୍ଷୀ?
ବାଘ।
ଜାତୀୟ ପକ୍ଷୀ? ହଁ। ରାସ୍ତାରେ ଗଲାବେଳେ କୋଉ ପଟେ ଚାଲନ୍ତି? ଆମ ସପ୍ତାହକ କେତେ ଦିନ?
7 ଦିନ।
ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି?
7ଟି ରଙ୍ଗ ଅଛି।
ହୁଁ, ଗୁଡ୍ ବୟ। ଆଉ ତମେ ପାଠ ପଢିକି କଣ କରିବ?
ମୁଁ ଆର୍ମି ଚାକିରି କରିବି।
ଆର୍ମି ଚାକିରି କରିବ? ଆରେ ବା! ଆଉ ମନ ଦେଇକି ପାଠ ପଢୁନ, ତମେ ତ ଖାଉନ, ମାମାଙ୍କୁ ହଇରାଣ କରୁଛ। ତମେ ସିନା ପୁଳା ପୁଳା ଖାଇଦେଲେ ବଡ଼ ପିଲା ହେଇଯିବ, ବଡ଼ ପିଲା ହେଇଯିବ ନା? କଣ ଭାବୁଛ କି? ତମେ ସ୍କୁଲକୁ ଯିବ?
ହଁ।
କାହା ସାଙ୍ଗରେ ଯିବ?
ବାବା ସାଙ୍ଗରେ।
ବାବା ସାଙ୍ଗରେ ଯିବ। କଣ ନେଇକି ଯିବ ସ୍କୁଲକୁ?
ମୁଁ ଏଇ ବାଟେ ଯିବି।
ଓ, ସେପଟେ ଯିବ। ହଉ, ସ୍କୁଲ କଣ ନେଇକି ଯିବ ଟିଫିନରେ?
ଟ୍ରେନ ଅଛି।
ଟ୍ରେନ ଯିବ? ବସରେ ଯିବ ନା ବାଇକରେ ଯିବ?
ବାଇକରେ ଯିବି।
ହଁ, ଆଉ ସନ୍ଧ୍ୟା ଟାଇମ ହେଇ ସନ୍ଧ୍ୟା ଟାଇମ ହେଇଗଲା, ଚାଲ ସନ୍ଧ୍ୟା ଦବା ଚାଲ।
ବସ୍ ହେଲେ ଖାଲି ଯିବି। ହଁ।
ତମେ ବହି ପଢିବ?
ହଁ।
କୋଉ ବହି ପଢିବ? ଗୀତା ପଢିବ ନା ଭାଗବତ ପଢିବ?
ଭାଗବତ।
ଆଉ ଗୀତା କିଏ ପଢିବ?
ଗୀତା ମାମା କହିବ।
ଧୂପ ଦବା ଚାଲ।
ହଉ, ଏଇଟା
ସେଇଟା ରଖିଦଉନ ବାବା। ବାବା, ଧୂପ ଦେଇ ସାରି ପାଠ ପଢିବା, ଧୂପ ଦେଇ ସାରି ପାଠ ପଢିବା। କଣ କହୁଛ? ଆଉ ଚାଲ। ବହି ବାହାର କର।
ହଉ।
ଭାଗବତ ବହି ପଢିବ ଏଠି?
ଏଇଟା ବହି ବାହାର କରିବି।
ହୁଁ, ଆସନ ପକେଇ ବସ, ଆସନ ପକେଇ ଦେଇ ବସ, ପଢ ବହି। ଲାଗନି।
ହନୁମାନ ବୁଲି ବୁଲିକି ଯାଉଛ।
ହୁଁ, ହଉ ହଉ, ତମେ ଆସନ ପକେଇ ବହି ପଢ। ଆସନ ପକେଇ ଦିଅ ବାବା।
ଆସନ ନିଅ, ରଖିଦିଅ।
ଦିଅ।
ମୋର ରଖିଦିଅ।